ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ପୃଥିବୀରେ ଦୁଇଟି ଜାତି ଅଛନ୍ତି, ଗୋଟିଏ ହେଲା ସ୍ତ୍ରୀ ଜାତି ଆଉ ଗୋଟିଏ ହେଲା ପୁରୁଷ ଜାତି। ଯଦିଚ କୌଣସି ପୁରୁଷର କିଛି ବି ଅସୁବିଧା ହେଲେ କିଛି ପ୍ରୋବ୍ଲେମ୍ ହୋଇନଥାଏ, ଯଦିଚ କୌଣସି ସ୍ତ୍ରୀର ଅସୁବିଧା ହେଲେ ଅନେକ ପ୍ରୋବ୍ଲେମ୍ ସେମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। କହିବାକୁ ଗଲେ ତ ଏମିତି ଅନେକ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ବାହା ହୁଅନ୍ତି, ପରେ ଏମିତି କିଛି ସମସ୍ୟା ଆସିଥାଏ, ଫଳରେ ତାଙ୍କର ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଦିଅନ୍ତି। ଯଦିଚ ଗୋଟିଏ ସ୍ତ୍ରୀକୁ ପରିତ୍ୟାଗ କରିଦିଆଯାଏ, ସେହି ସ୍ତ୍ରୀ ଦ୍ୱାର ଦ୍ୱାର ହୋଇ ବୁଲିବାକୁ ପଡ଼ିଥାଏ। ସବୁ କଥାରେ ସ୍ତ୍ରୀକୁ ଦୋଷ ଦେଲେ ହେବ ନାହିଁ କି ସବୁ କଥାରେ ପୁରୁଷକୁ ଦୋଷ ଦେଲେ ହେବ ନାହିଁ, କାହିଁକିନା ଏହି ଯୁଗରେ ସ୍ତ୍ରୀ ପୁରୁଷ ସମସ୍ତେ ସମାନ। ଯଦିଚ କୌଣସି ସ୍ତ୍ରୀର ଖରାପ ଅଭ୍ୟାସ ଥାଏ, ସେଥିଯୋଗୁଁ ତା'ର ସ୍ୱାମୀ ଯଦିଚ ତାକୁ ଛାଡ଼ି ଦେଉଛି, ତାହେଲେ କୌଣସି ଅସୁବିଧା ନାହିଁ। ଯଦିଚ ଜଣେ ସ୍ତ୍ରୀ ସରଳ ଆଉ ନିହାତି ଗୁଣୀ, ତାକୁ ଯଦିଚ ସ୍ୱାମୀ ଛାଡ଼ି ଦେଉଛି, ତାହେଲେ ଅସୁବିଧା ହୋଇଥାଏ। ଯଦିଚ ଆପଣମାନେ କିଛି ମଧ୍ୟ ଖରାପ କାମ କରୁନାହାନ୍ତି, ଯଦିଚ ଆପଣମାନଙ୍କର ସ୍ୱଭାବ ଭଲ, ତଥାପି ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଦେଖୁନାହାନ୍ତି, ବାରମ୍ବାର ସିଏ ଆପଣଙ୍କୁ ଟର୍ଚର୍ କରୁଛନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ କହିବି, ଯଦିଚ ଆପଣମାନେ କରିପାରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ଜୀବନ ଥିବା ଯାଏଁ ଆପଣଙ୍କୁ ଛାଡ଼ିକି ରହିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦିଚ ଆପଣମାନଙ୍କୁ କୌଣସି ତାବିଜ ଦରକାର ଥାଏ, ବଶୀକରଣ ହେଉ, ମୋହିନୀ, ବେପାର ବୃଦ୍ଧି, ଯେକୌଣସି ସମସ୍ୟା ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ପୋଥିରେ ଗୋଟିଏ ଶ୍ଲୋକ ଅଛି, ଗୋରୋଚନଂଚ ମତ୍ସ୍ୟପୀତଂଚ ମୟୂରସ୍ୟ ଶିଖାଂ ତଥା ମଧୁସର୍ପ ସମାଯୁକ୍ତଂ ସ୍ତ୍ରୀବରାଙ୍ଗେ ତୁଲେ ପାୟେତ୍ ନିଭୃତେ ମୈଥୁନ ଭାବେ ପତିଦାସୋ ଭବିଷ୍ୟତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି। ଦେଖନ୍ତୁ, ଯଦିଚ କୌଣସି ସ୍ତ୍ରୀ ଗୋରୋଚନା, ବୁଝିଲେ, ଗୋରୋଚନା ଏବଂ ମାଛ ପିତ୍ତ ଏବଂ ମୟୂର ପଙ୍ଖ, ଏହି ତିନୋଟି ଜିନିଷକୁ ସେ ସମ୍ପୂର୍ଣ୍ଣ ଭାବରେ ଚୁରି ଦେବେ, ଅର୍ଥାତ୍ ଗୁଣ୍ଡ କରିଦେବେ କିମ୍ବା ଶିଳାରେ ବାଟି ଦେବେ। ତାପରେ ମହୁ କିମ୍ବା ଘିଅ ସହିତ ସେଇଟାକୁ ମିଶ୍ରଣ କରିକି ଯଦିଚ ସିଏ ନିଜ ଗୁପ୍ତାଙ୍ଗରେ ଲଗେଇକି ସ୍ୱାମୀ ସହିତ ସହବାସ କରନ୍ତି, ତେବେ ତାଙ୍କର ସ୍ୱାମୀ ଚିରଦିନ ପାଇଁ ତାଙ୍କଠାରେ ବଶ୍ୟତା ସ୍ୱୀକାର କରନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ତାହା ପୋଥିରେ ସଂସ୍କୃତ ଭାଷାରେ ବର୍ଣ୍ଣିତ ଅଛି। ତା ସହିତ ଆହୁରି ଗୋଟେ କଥା ମଧ୍ୟ, ଏହା ଆମେ କେବେ ହେଲେ ମଧ୍ୟ ପରୀକ୍ଷା କରିନାହୁଁ, କାହିଁକିନା ଏହିସବୁ ଆମକୁ ଦରକାର ପଡ଼ିନାହିଁ। ଆଉ ଯଦି ଆମକୁ ଦରକାର କେବେ ହେଲେ ପଡ଼ିଥାଏ, ତାହେଲେ ଆମେ ଅଲଗା ଜିନିଷ ସବୁ ବ୍ୟବହାର କରିଥାଉ, ଯାହାକି ମୋହିନୀ ଆକାରରେ ସେସବୁ ଆମେ କୌଣସି ସ୍ତ୍ରୀକୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇଥାଉ ଯଦି ତାଙ୍କର କୌଣସି ସମସ୍ୟା ଅଛି। କିନ୍ତୁ ସେସବୁ ଯଦି ଆପଣମାନେ ପାଇପାରିବେ ନାହିଁ, ତାହେଲେ ଆପଣମାନେ ନିଜେ ମଧ୍ୟ ଏହି ପ୍ରୟୋଗ କରିକି ନିଜ ସଂସାରକୁ ଠିକ୍ କରିକି ରଖିପାରିବେ।